ତମେ ଟିଭି ଆଉ ଦେଖି ନାଇଁ ଆସବାର ନା? ହେଁ? ତମର ତ ହେ ଘରେ ଲଗାଲେନ ଟିଭି, ହେଥିଲାଗି ନାଇଁ ଆଉଛ ଆଉ। ହଉଛି ଦେଖ, ତାର ପୁରା ସ୍ପେସିଆଲ ମଟନ କଷା। ଏମାନେ ପରେ ପଲାବେ ତମର ଗାଁକେ। ପଲାବେ।
ଆଉ ମତେ ମାରୁଛ, ହୁରୁଛ, ଆଉ ନାଇଁ ଭାଗତି, ପଲାବି।
ହ୍ୟାଲୋ ଭାଇ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ ଅଛୁ, ଆପଣମାନେ ବି ବହୁତ ଭଲ ଥିବେ, ଖୁସି ଥିବେ, ମସ୍ତ ଥିବେ, ଦିଲକେ ହୁଦୁଦ କୁଦ କରି ଏନ୍ଜୟ କରୁଥିବେ। ଆଉ ଆଜି ଦିନ ହଉଛେ ଶନିବାର, 8 ତାରିଖ। ଟାଇମ୍ ହେଇଗଲାନ ଏବେ 1:30, 2 ବାଜବାକେ ଯାଉଛେ। 2 ବାଜବା ଲାଗି 5-10 ମିନିଟ୍ ବାକି ଅଛେ। ଆଉ ଏବେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ, ଏଇ ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। ତ ବର୍ତ୍ତମାନ ଆଜି ସକାଳୁ ଏଥିଲାଗି ଭିଡ଼ିଓ ବନେଇ ନାଇଁ ହେଲା କି ମୁଇଁ ଟିକେ କାମ ତି ଗଲି କଲେଜକେ, ଜଲ୍ଦି ଗୋଟେ ମିଟିଂରେ ଥିଲା, ତ ସେଥିର୍ଲାଗି ଜଲ୍ଦି ପଲେଇ ଗଲି। ଆଉ ମୋର୍ ଦେହ ବି ଟିକେ ଠିକ୍ ନାଇଁ ଥାଇ, ଥଣ୍ଡା ହେଇଯାଇଥିଲା ମୋତେ, ରାତି ସାରା ବହୁତ ପେଟ୍ ଦରଦ ବି ହେଇଛେ। ତ ମେଡ଼ିସିନ ପତ୍ର ଟିକେ ଖାଇ ଖୁଆ କରି ଭଲ୍ ହେଇଗଲି ନା ଏବେ ମୁଇଁ। ଆଉ ଏଇଟା ବାହାରକେ ଆସିଲି, କଲେଜରୁ ଆସିଲି, ଆରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ, କାଏଁ ଯେ କି ଡେଲି ରୁଟିନ୍ଟା ଭିଡ଼ିଓ ବନାବାର ଅଛି, ମାନେ ବନାବାର ଅଛି। ତ ଟିକେ ଅଧେ ବି ବନେଇକରି ଆପଣମାନଙ୍କର ସାମ୍ନାକେ ମୁଇଁ ଆସ୍ମି ବୋଲି ଏଇଟା ପଲେଇ ଆଇଛେ ଇନକେ ଆଉ ଭିଡ଼ିଓ ବନଉଛେ। ତ ଠିକ୍ ଅଛି, ଆଜି ଭିଡ଼ିଓ ଯଦି ନୂଆ ଅଛନ୍ ସମସ୍ତଙ୍କୁ ଧନ୍ୟବାଦ, ଆଉ ଯେତେ ବି ଯୋଡ଼ିଛନ୍ ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗେ କାଣା ହଉଛି ଆପଣମାନକେ ଦେଖାମି। ଆଜି ହେବା ଏଇଟା ତରବୁଜ। ଏବେ ମୁଇଁ ଆନଲି ତରବୁଜ, ଆଉ ଏ ତରବୁଜ ଏବେ ଖାଏମା। ମିଠା ଲାଗୁଛି ଟିକେ, ନୁନ୍ ଟିକେ ଝିଟବ। ଭଲ ଲାଗବ, ନୁନ୍ ଟିକେ।
ସେ ନୁନ୍ ନାଇଁ ନ ତମର ଖାଇବା।
ହେଁ? ମିଠା ଅଛି। ଖା।
ବେଶୀ ମିଠା ନାଇଁ ଲାଗନ।
ହେଁ? ଖା, ଥଣ୍ଡା ଲାଗୁଛି, ଭଲ ଲାଗବା, ଖା। ଖା, ଖା, ଉଠ। ମିଠା ଲାଗୁଛି। ସେ ଗଲା ଥରଟା ଟିକେ ସିଟା ଲାଗୁଥିଲା। ଓକେ। ଟିଭି ଚାଲିଛି ରେ। କେନ୍ତା ଅଛନ୍? ଆମେ ବହୁତ ଭଲ ଅଛୁଁ। ଇଭିନିଂରେ ଏନ୍ଜୟ କରୁଛୁ ନା ଆଉ।
ନାଇଁ, ଆଉ ଆମ ତମେ ହୁରୁଛ ମତେ।
ଏମାନେ ପରେ ପଲାବେ ତମର ଗାଁକେ। ପଲାବେ।
ଆଉ ମତେ ମାରୁଛ, ହୁରୁଛ, ଆଉ ନାଇଁ ଭାଗତି, ପଲାବି। ବସ, ବସ, ଦେବ, ଚାଲ।
ଏମାନେ ଛାଡ଼ି କରି ପଲାବେ ପରେ। କାଁ ହେଲା ଯେ ପଲାବ, କହ ତ।
ତମେ ମତେ ହୁରୁଛ, ମୋର ଧ୍ୟାନ ନାଇଁ ଦେବା। ଆଉ କାଣା ଗୋଟେ ବଜେଟ୍ ଛୋଟ ହେଲେ ବି କେନ୍ତା ହେଇଛ ବୋଲି ପଚରାବାନି, ଖାଲି ଉଲ୍ଟା ହୁରୁଛ। ଆଉ କେନ୍ତା ଲାଗ୍ବା ମଣିଷକୁ, ଭଲ ଲାଗ୍ବା? ଦୁଃଖ ଲାଗୁଛି, ବାଧୁଛି ଯେ ପଲାବି।
ବାଧୁଛି? ଟିକେଟ୍ କାଟି ଯିବି କି? ଗୁଡ଼ୁମ ଗୁଡ଼ୁମ ପିଟମି ପୁରା।
ପିଟି ଦେଖ, କେନ୍ତା ପିଟବ ଯେ ଟିକେ ପିଟି
ଦେଖ। ଏଇମାନେ ରାନ୍ଧଲେ ନୁ, କାଣା ରାନ୍ଧିଛ?
ଚନା ସିଝେଇଛେଁ, ଆଲୁ ସିଝେଇଛେଁ।
ଆଲୁ କାଁ ସିଝାସ ହୋ, ସେ ନାଇଁ ସିଝା ହୋ।
ଆଲୁ ଚନା ତରକାରୀ କେନ୍ତା କରସ ବନାତି ହୋ?
ହେନ୍ତା ଖାଲି ଆଲୁ। ନାଇଁ ହୁଏ।
ଡକଡକା ହେବା।
ହେଲା ତ।
ଆଙ୍ଖି ଡୁକ୍ ଡୁକ୍ ଦିଶବା, ଫିର୍ ବି କେନ୍ତା ଦିଶୁଛେ ଏଇଟା? ସୁନ୍ଦର ତ ଦିଶୁ ନାଇଁ ବୋଇଲେ ମୁଇଁ ଆର୍ ଫିର୍ କେନ୍ତା କରତି? ଲଟପଟ ନାଇଁ ହୁଏ।
ହଉ, ହଉ, ହେଲା, ହେଲା। ଚନା ବତୁରେଇଛ।
ବୁତରେଇ ନାଇଁ, ବୁତରେଇ ଥିଲି ଆଉ ଫିର୍ ସିଝେଇଛେ। କେନ୍ତା ଦିଖୁଛେ ନାଇଁ ମୋର୍ ଚେହେରା?
ଭଲ୍ ଦିଶୁଛେ।
ଉଠ ଗୋ। ଇନେ କାଁ ଜିନିଷ।
ବର୍ତ୍ତମାନ ଚନା ତରକାରୀ ହଉଛେ, ଆମେ ଲପ୍ ଲପ୍ ଖାଇଦେମୁ, ଗବୁ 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 ଖାଇଦେମୁ। ଗୁମ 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 ଖାଇଦେମୁ। ତ ଫ୍ରେଣ୍ଡସ୍, ଏବେ ମୁଇଁ ଯାଇଥିଲି ଟିକେ ବାହାରକେ କାମ ଥି, ବୁଲି ବୁଲା କରି ଫେର୍ ଆସିଲି ଆଉ ଏଇଟା ଦେଖିଲି କି ମାନେ ରନ୍ଧା ବଢ଼ା ତାଙ୍କର ଚଲେଇଛେ।
ଆମକା ଆଜକାଲ ବୁଲାବାର ଧ୍ୟାନ ଆଉ ନାଇଁ ନ ବାବୁରେ। ଓହୋ।
ବୁଲି କାଏ, ମୋର୍ କାମ ଥି ଯାଇଥିଲି।
ଆର ଶୁକ୍ରବାର, ଶନିବାର, ରବିବାର 3 ଦିନ ଛୁଟି ହେଲା। କାଲି, ଆଜି ଆଉ କାଲି ଫେର୍ ଛୁଟି ଅଛି। ବାବୁ, ଧ୍ୟାନ ନାଇଁ।
କାହିଁକି? କାହିଁକି? ବୁଲି ଯିବା।
ଉଠ ଇଆଡ଼େ, ମୁଇଁ ନାଇଁ, ସେ ଅଲଗା।
ବୁଲି ଯିବାର କେଁ? ଆଉ କାଣା? ହଁ। କୁଲରଟେ ଆନିଛେ ଦାଦା, ଏଇଟା ଭଲ୍ କୁଲରଟେ ଆନିଛେ। ତାର ରୁମରେ ଲଗାବା ଏ କୁଲରଟା, ବହୁତ ଭଲ୍ ଦେଖାଯାଉଛି। ଦେଖୁନ୍। ଆଉ ମାନେ ବସିଛନ୍ ବାହାରେ। ପିଆଜ ବଡ଼ମା। ଓ ବଡ଼ମା, ତମେ କେନ୍ତା ଦିଶବାର ନାଇଁ ଗୋ? ହେଁ? କାମ ଯାଉଛ? ତମେ ଟିଭି ଆଉ ଦେଖି ନାଇଁ ଆସବାର ନା? ହେଁ? ତମର ତ ହେ ଘରେ ଲଗାଲେନ ଟିଭି, ହେଥିଲାଗି ନାଇଁ ଆଉଛ ଆଉ। ହେଁ?
ତମରଟା କ୍ଲିୟର ନା, ହେଟା ତ ଝିଲ୍ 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 କରୁଛି, ଘାଏ ଘାଏ ଲଟକଛି।
ଓହୋ।
ଗୀତ ଗୁଟେ ଗ।
କାଇଁ ଗୀତ
ହେଁ?
ତମକେ ପଚରାସନ୍ ଗୋ, ତମର ଗାଁର ଲୋକ କାଇଁ ଗଲେ ନାଇଁ ଦିଶବା ବୋଲୁଥିଲେ। ହେଁ?
ନାଇଁ।
ଆଜକାଲ ଗୀତ
ଧରାଇ ଦେଲା ସେଦିନ ତ ଫୋନ ଗୋଟେ କି ଫାନ୍ ଗୋଟେ ନାଇଁ କରବାର।
ନା ଗୋ।
ଆର୍ ଇତି କେନ୍ ପଚରାସି?
ହଁ।
କି କଲା ନା?
ନାଇଁ,
ଘ ଗୀତ ଗୁଡ଼ି ଚୁପ୍ କରା ଟିକେ ଗୀତ। ହଁ।
ଇନେ କହିଥିଲା ରେ।
ତୋର ବୋ କି ତୋର ଭଞ୍ଜା? ଭଞ୍ଜା ଗୋଟେ ଇଏରାଟା।
ଦେଖୁନ୍, ଆମ ଘର ଆଜି ତୁନ୍ ଶାଗ ଇଟା। ଯେନ୍ତା ତୁନ୍ ଶାଗ ତ ଯିବାର ନାଇଁ ଯେତେ ଖାଇଲେ ବି ବାବୁ। ଏମାନେ କାଣା ଖାଇବ? କାଣା ଖାଇବ?
ଖାଇବି ବାଇଗଣ ଆର୍ ଆଲୁ ଭାଜି।
ସବୁଦିନ ଗୋଟେ ବାଇଗଣ, ବାଇଗଣ, ଝୁନଗା, ଆଲୁ, ଇଟା ଗୋଟେ କେତେ ଖାଇବ? ମା ଖାଉଛେ ଦେଖ, ତାର ପୁରା ସ୍ପେସିଆଲ ମଟନ କଷା। ମଟନ କଷା ଖାଉଛେ ଦେଖ, ତାର ମଟନ କଷା ଏଇଟା। ତୁନ୍ ଶାଗ ସବୁ ଅଛେ କିନ୍ତୁ ନାଇଁ ଖାଇବାର୍। ମଟନ କଷା ବହୁତ ଟେଷ୍ଟ ଲାଗୁଛେ ବୋଲୁଛେ ସେ। ଆଉ ଆମେ ଏଇନେ ଖାଉଛୁ ନୁନ୍ ମିର୍ଚା। ନା।
ଖାଲି ତ ମାଂସ ପର ଦିଶୁଛି ଫଟୋ।
ଏଟା ଚିକେନ କଷା ବାଗିର ଦିଶୁଛେ ନା?
ଚିକେନ ନାଇଁ ହୋ, ଭେଜ ଚିକେନ।
ତ ମତେ ତ ସବୁଦିନ ତୁନ୍ ଶାଗ ଲାଗି ଟେନସନ୍ ସବୁଦିନ। କେତେ ହେଲେ ତୁନ୍ କାଏଁ ଅଲଗା ତୁନ୍ ତ ଆଉ ମିଠା ନାଇଁ ଲାଗୁଛି ନା।
କାଲି ବନା ଝୁରି ଆନଲେ ଘେନି ଆନମୁ ଛାନ।
ଇଏ କିଟା ସେ ମୋଟା ମୋଟା ମାଛ ଏଡ଼େ ଏଡ଼େଟା ହେଲେ ଛାନଲେ ଟେଷ୍ଟ।
ଛୋଟ ଛୋଟଟା। ଜେରଲ ଝୁରି ନାଇଁ ମିଲେ ନା?
ନାଇଁ ମିଲେ ମାର ଗୁଲା ଗୁଲା ମାଛ କେନ୍ତେ ମିଲେ?
ନାଇଁ ମିଲେ ଜେରଲ ଝୁରି।
ଗାଁ ନଟା ଯେତେ ଟେଷ୍ଟ ନାଇଁ ହେତେ ଟେଷ୍ଟ।
ସେ ଝୁରି ଖାଇଲେ ବି ଢେକରାଲେ ପୁରା ସେ ଝୁରି ଝୁରି ସେଟ୍ ହେଇସି।
ସେଦିନ ଶୁଇଦେଲେ ଉଠିଲା ଯେନ୍ତା ପିତା ଗୋଟେ ଲାଗଲା, ମୁଁ ନାଇଁ କହ ରାତି ମୁଁ ଖାଇନି।
ତମେ ବଡ଼ ମାଛକେ ଆନବ ଆଉ ଛାନିଦେବ ଶୁଖେଇଦେବ, ପୁରା ଭଲ୍ ଟେଷ୍ଟ ହେବା। ଚାଲ ଖାଇମା ଭାତ ତୁନ୍, ତାରପରେ ଜାଣା ହେବା ଅଛି ହେବା। ଫାଇନାଲି ଫ୍ରେଣ୍ଡସ୍, ଆମେ ଆମର ବାସସ୍ଥାନକେ ପଲେଇ ଆସିଲୁ ନ ଖାଇ ପିଇ କରି, ଆଉ ଦେଖିପାରୁଥିବେ। ତ ଆଜିର ଆମର ଛୋଟ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟ ମାଧ୍ୟମରେ ବତାବା ଲାଗି ନାଇଁ ଭୁଲବେ।
ଭିଡ଼ିଓ ଯଦି ଭଲ ଲାଗିଥିବା ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ସେତେବେଳେ ଲାଗି ଭଲସେ ଥିବେ, ଖୁସି ଥିବେ ଆଉ ଆମର ଭିଡ଼ିଓ ଏନ୍ତା ଦେଖିକରି ଏନ୍ଜୟ କରିବେ।
Bye bye.
Good night.